Hi, hello, welcome to Pradeep Production House. ତ ମୋର ବହୁତ ଦିନ ହେଲାଣି ବ୍ଲଗ୍ ଆସିପାରୁନଥିଲା, ତ ମୁଁ ବାହାରେ ଥିଲି, ସେଥିଲାଗି ଆଣୁନଥିଲି ବ୍ଲଗ୍। ତ ଆଜି ଆମେ ଯାଉଛୁ ଚକରଚିତା, ଆମ ସାଇଡ଼୍ରେ। ସେଇଟା ଗୋଟେ ପିକନିକ୍ ସ୍ପଟ୍ ଭଳିଆ। ପିକନିକ୍ ସ୍ପଟ୍ କ'ଣ, ପିଲା ସେଇଠି ଯାଆନ୍ତି ବୁଲାବୁଲି କରତେ, ତ ଆମେ ବି ଆଜି ସେଇଠି ଯାଉଛୁ। ତ ଏବେ ଟାଇମିଂ କେତେ? ଟାଇମ୍ କେତେ ଚିଣ୍ଟୁ? ଫୋନ୍ ଆଣୁ ନା। ଟାଇମ୍ 1:13 ଏବେ। ତ ମୁଁ ଆଗକୁ ଆଗକୁ ଦେଖାଉଛି ଭିଡ଼ିଓରେ କ'ଣ ହେଉଛି। ତ ଆମେ ସେ ପାହାଡ଼ ସେଇ ପଛଆଡ଼େ ଟିକେ ଯିବୁ। ହଉ, ଚାଲନ୍ତୁ, ଆଗରେ ଭିଡ଼ିଓରେ ଦେଖନ୍ତୁ କ'ଣ ହେଉଛି ଭିଡ଼ିଓ ଆଗକୁ। ତ ଚାଲନ୍ତୁ ଆଗକୁ ଯିବା। ତ ଆପଣମାନେ ଭାବୁଥିବେ ମୁଁ ହେଲମେଟ୍ ଆଉ ମାସ୍କ ପାଇଁ ପିନ୍ଧିନି। ତ ପିନ୍ଧିନି, ଏଟା ଆମ ସାଇଡ୍ ଏପଟରେ ଯେ, ବାକି ଏବେ କରୋନା ଟାଇମ୍, ଆପଣ ନିଶ୍ଚୟ ହେଲମେଟ୍ ଆଉ ମାସ୍କ ଇଏ କରିବେ, ସେଫ୍ ରାଇଡ୍। କାହିଁକିନା ଆମେ ପିଲା ଟିକେ ସେଭଳିଆ ପିନ୍ଧୁନୁ ଆଉ। ବାକି ହେଲମେଟ୍ ଆଣିତେ ଭୁଲ ଯାଇଛି, ପିନ୍ଧିବା ପିନ୍ଧିବା, ବନ୍ଦ କରିଦେ।
ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଚକ୍ରତୀର୍ଥରେ। ଗାଡ଼ିର ଆଜି ପୁରା ଲାଗିଛି ଲାଇନ୍।
କେତେ ଲୋକ ପଳେଇ ଆସିଛନ୍ତି ଆଜି, 31st କରୁଛନ୍ତି ପିଲା ଆଉ।
ଆଜି ଏତେ ଗୁଡ଼ା ଲାଇନ୍ ଲାଗିଯାଇଛି ଗାଡ଼ିର।
ତ ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ତ ଏଇଠୁ ଆହୁରି ସେଠି ବାହାରେ ବସିଥିଲେ ମାମୁଁ ମାନେ ବସିଥିଲେ, ତ ଛାଡ଼ିଲେନି ଆମକୁ ଗାଡ଼ି ଭିତରକୁ। ତ ଏଇଠୁ ଆହୁରି 1 କିଲୋମିଟର ଖଣ୍ଡେ ଚାଲିକି ଯାଇତେ ପଡ଼ିବ। ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ କ'ଣ ଭିଉଟା ଦେଖାଉଛି। ଏଇଠୁ ଆହୁରି 1 କିଲୋମିଟର ଚାଲିକି ଯାଇତେ ପଡ଼ିବ। ଚାଲ, ଚାଲିବା କଥା, ସବୁବେଳେ ଗାଡ଼ିରେ ବୁଲିବା କଥା ନୁହେଁ। ଏଇଠୁ 1 କିଲୋମିଟର ଚାଲିବୁ, ତାପରେ ପାହାଡ଼ ଚଢ଼ିବୁ ନା? ତାପରେ ପାହାଡ଼ ଚଢ଼ତେ ପଡ଼ିବ ପୁଣି। ଆଉ କଷ୍ଟ ଟିକେ କର, ବୁଲିତେ ଆସିଛ ମାନେ ଟିକେ କଷ୍ଟ କରିବ। ତ ଆଜି ବହୁତ ଭିଡ଼ ବି ଅଛି ଏ ଜାଗାରେ। ତ ଆମ ପିଲାମାନେ ଚାଲି ଚାଲି ସବୁ ଥକି ଗଲେଣି, ଥକି ଗଲେଣି ପିଲା ଗୁଡ଼ା। ତ ଇଏ ଆମର ପିଲା ଯାଇସାରିଲେଣି, ରିଷ ମାନେ ଆଗରେ ଅଛନ୍ତି, ତ ଆଉ ଶିବୁ ମାନେ ପଛରେ ସବୁ ଆସୁଛନ୍ତି। ତ ଆସନ୍ତୁ, ସେମାନେ କେତେ ବାଟ ଚାଲି ଚାଲି ଯାଇଛନ୍ତି, ଆମେ ବି ଯିବା ଚାଲି ଚାଲି। ଆମେ ପାଦରେ ଏତେ ବାଟ ଚାଲୁନା, ଖାଲି ବୋଲବମ୍ ଛଡ଼ା ଏତେ ବାଟ ଚାଲୁନା ନା, ଚାଲିଲେ କଷ୍ଟ ଲାଗୁଛି। ହଉ ଚାଲ, ଆଗକୁ ଦେଖେଇବା। କହ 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 ବେ, କହ, କଣ ଲେଖା ହେଇଛି ପଢ।
ଚକଚିତ ଧାମ।
ଧାମ। ହଉ।
ଆଗକୁ ଧାମ ଦେଖିବେ।
ଭାଇ, ତମ ମାସ୍କ କାଇଁ? ବିନା ମାସ୍କରେ ଏଇ ପିଲାଟା ପଳେଇ ଆସିଛି। ଇଏ ବି ବିନା ହେଲମେଟରେ ଆସିଛି ଏ ପିଲାଟା। ଚିଣ୍ଟୁ, କୁଆଡେ ଯାଉଛୁ କୁଆଡେ?
ଭାଇ, କଣ ନଉଛନ୍ତି ଭାଇ?
ଏଇଠି ଦେଖା ଯାଉନଥିବ, ଜୁମ୍ କରିଦଉଛି। ଏଇଠି ରିଙ୍କୁ ଠିଆ ହେଇଛି ଦୋକାନ ପାଖରେ।
ପଳେଇଲେ ପଳେଇଲେ ହାଲୁକା ଚିଣ୍ଟୁ ଜାଣି।
ଏଇ ସେଇ ଦୁଷ୍ଟ ବାଳକ। ଏଇ ସେଇ ଦୁଷ୍ଟ ବାଳକ, ଇଏ ଆଗେ ଆଗେ ପଳେଇ ଆସିଛି, ବିନା ମାସ୍କରେ ଭିତରକୁ ଆସିଛି।
ଦାଦୁ, ବାହାର ପିନ୍ଟା।
ଆସ୍ତେ ଆସ୍ତେ ଚାଲ ନା।
ଲାଜଉଛ ଆଉ। ହଁ? ରିଙ୍କୁ ଭାଇ, କଣ ବାହାଘର ହବ ତମର ଆଜି? ବାହାଘର। ଚିଣ୍ଟୁ, କଣ ଚାଲି ପାରୁନୁ? ପିଲାଟାକୁ କଷ୍ଟ ଲାଗିଲାଣି ପିଲାଟାକୁ। ସେ ପିଲାଟା ଉପରକୁ ଚଢିବ। ଭିଡ଼ ଆଜି ଟିକେ ବେଶୀ ଅଛି। ଟିକେ କ୍ୟାମେରା ଚଢି ପାରିବୁ ତ? ଚଢି ପାରିବୁ ତ? ବେକରେ ଗଳି ଦେ, ବେକରେ ଗଳି ଦେ, ବେକରେ ଗଳି ଦେ। ଚାଲ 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 ଚାଲ। ତୁମେ ଦେଖୁଛି ଆପଣଙ୍କୁ, ଉପରୁ ଚଢିବା। କେତେ ବଡ଼ ପଥର ଦେଖୁଥିବେ, ତଳକୁ ଦେଖି ଦିଅନ୍ତୁ, ବହୁତ ଉପରକୁ ଅଛି। ଦେଖିକି ନ ଚଲେଇ ଏଠୁ ଯିବ। ସେମାନେ ଚଢି ଯାଉଛନ୍ତି, ମୁଁ ଫୋନ୍ ଧରିଛି, ଚଢି ପାରୁନି ବେଶୀ ସ୍ପିଡରେ। ଚିଣ୍ଟୁ ଭାଇ, କଣ ଦୌଡ଼ିଲ ତମେ? ପଡ଼ିବ ଦେଖିକି ଦେଖିକି। କଣ ଆଗେ ମୁଁ କେମିତି ଚଢିବି?
ମୁଁ ପଚାରିଲେ ତମକୁ ଦେଖେଇବି। ଆମେ ବହୁତ ତଳେ, ଆମେ ସେଇ ଜାଗାରେ ଥିଲୁ, ସେଇ ଜାଗାରେ ଥିଲୁ, ଏବେ ଉପରକୁ ପଳେଇ ଆସିଛୁ। ଉଫ୍, ଉଫ୍। କଣ ଏତେ ଜଙ୍ଗଲ ଚଢ଼ିବା ଅଭିଯାନ ନା ନାଟକ କଣ ଦିଆଯିବ ୟୁଟ୍ୟୁବରେ? କଣ କଣ କହିଲୁ? ମାଣ୍ଡୁ ପାଇଁ ପାହାଡ଼ ଚଢ଼ା ମାନେ ବ୍ରାକେଟ ଚିଣ୍ଟୁ ଲେଖିଦେବି। ଆଉ କଣ? ଓହୋ। ମୁଁ କ୍ୟାମେରା ଦେଖି ଦେଖି କେତେ ପଳେଇଯିବି ତଳେ। ନ୍ୟୁଜ୍ ପେପର ବାହାରିବ କାଲି, ନ୍ୟୁଜ୍ ପେପର କଣ ବାହାରିବ ନା? ତ ବହୁତ ଉପରକୁ ଆମେ ପଳେଇ ଆସିଛୁ। ସେମାନେ ଚଢୁଛନ୍ତି ସେଇଠି, ମୁଁ ଏଇଠି ବସିଛି ଗୋଟେ ଜାଗାରେ। ତ ଯଦି ଏଠୁ ଯଦି ମୁଁ କ୍ୟାମେରା ଧରିଛି, ଏଠି ଗୋଟେ ମାନେ ଏମିତି ଜାଗା ଅଛି, ଏଠି ଯଦି ଦେଖିକି ନ ଚଢିବ, ଯିବ ଏଠୁ ପୁରା ଡେଥ୍, ଆଉ ବଞ୍ଚିବନି। ଏଠି ଖାଲି ଇଏ ପଥର ଗୁଡ଼ା, ଆଉ କିଛି ନାହିଁ ଏଠି, ପଥର ପ୍ଲସ୍ ଜଙ୍ଗଲ। ତାପରେ ନ୍ୟୁଜରେ ବାହାରିବ ଆନ୍ଦପୁର ଅନ୍ତର୍ଗତ। ଆରେ ଭାଇ, ପୁରା କଷ୍ଟ ହଉଛି ଚଢିବାର। ସେମାନେ ପଳେଇଲେଣି ଆଗରେ, ତ ମୁଁ ଯାଉଛି ଆଗକୁ, ତାପରେ କଥା ହଉଛି। ମୋବାଇଲ ଯଦି ପଡ଼ିଗଲା କି ମୁଁ ପଡ଼ିଗଲି, ଆଉ ମୁଁ ଏଠୁ ପାଇବନି ମତେ। ତ ବହୁତ କଷ୍ଟ ହଉଛି। ଚିଣ୍ଟୁ ଭାଇ ଚଢି ଚଢି ଏଠି ବସିଗଲେ। ଚିଣ୍ଟୁ ଭାଇ,
ହିସାବ ନାହିଁ।
କେମିତି ଲାଗୁଛି ତମକୁ ପାହାଡ଼ ଚଢିଲା ପରେ?
କଷ୍ଟ, ପାହାଡ଼ ଚଢି ଚଢି ଆସୁଛୁ।
ବହୁତ କଷ୍ଟ ଲାଗୁଛି।
ବହୁତ କଷ୍ଟ।
ମାତ୍ର ଗୋଟେ ଭିଡିଓ ପାଇଁ ଆମେ ଏତେ କଷ୍ଟ କରୁଛୁ। ଆଉ ତାପରେ ଫୋନ କ୍ୟାମେରା ଧରିକି ଏତେ ମାନେ ପଥର ମଥର ଦେଇକି ଚଢିବା ବହୁତ ରିସ୍କ, କାହିଁକିନା ମୁଁ ତଳକୁ ବି ମାନେ ତଳକୁ ନ ନେଇକି କ୍ୟାମେରାକୁ ଅନଉଛି ନା, ସବୁଆଡେ ଧ୍ୟାନ ଦେଇତେ ପଡିବ। ତ ସେଇ ଖୁସିରେ ଏତେ କଷ୍ଟ କରୁଛି, ସେଇ ଖୁସିରେ ସବସ୍କ୍ରାଇବ ଗୋଟେ ଗୋଟେ ତ କରିଦେବ, ବେଶୀ ନା 200 ଲାଇକ୍। ଏ ଭାଇ, ଏଟା ଏତେ ବଡ଼ଟା କି? ପୁରା ଶୋଇ ଶୁଆଇକି ଚଢୁଛି ମୁଁ, କାହିଁକିନା ମୁଁ ଏବେ ଆଗରୁ କେବେ ମୁଁ ଚଢିନି ଏତେ ବଡ ପାହାଡ଼। ଚପଲ ବି ମୋର ପୁରା ଝାଳରେ ସ୍ଲିପ୍ ଖାଉଛି। ଓ ଭାଇ, ଆପଣ ଦେଖିପାରୁଥିବେ, ସବୁଠୁ ଖତରନାକ ଜାଗା ଏଇଟା। ଏଇ ଯୋଉ ଜାଗାଟା ଦେଖୁଛନ୍ତି, ସବୁଠୁ ଖତରନାକ। ଏତିକି ଟିକେ ବାଟରେ ଚିଣ୍ଟୁ ପଳେଇଲା, ଏବେ ମୋ ପାଳି। ଚାଲନ୍ତୁ, ଯାଉଛି ମୁଁ। ଯଦି ମୁଁ ଏଠି ପଡ଼ିଗଲି, କାଲି ସକାଳେ ନ୍ୟୁଜ୍ ପେପରରେ ବାହାରିବ, ଆନ୍ଦପୁର ଅନ୍ତର୍ଗତ କଣ ଏଇଟା ଚକରଚିତାରେ ବ୍ଲଗ ବନଉ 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 ପ୍ରଦୀପ ବାରିକଙ୍କ ମୃତ୍ୟୁ ଘଟିଲା। ତ ମୁଁ କ୍ୟାମେରାଟା ବନ୍ଦ କରିଦେଉଛି, ଏଟା ପାରି ସାରା ଏକରେ ଥକି ଯାଇଛି, ବନ୍ଦ କରିଦେଉଛି। ମୁଁ ପାର କରିଦେଇଛି ସେଇ ଘାଟିଟା। ସେ ଘାଟିଟା ହେଲା ଏଇଟା, ସେଇ ଘାଟି। ଗୁମ୍ଫାଟା ସେଠି। ମୋ ଚପଲ ପୁରା ଅଲଗା ପ୍ରକାର ସ୍ଲିପ୍ ଖାଉଛି ବେ। What a cave. ଓ, ସେଇଠି ପିଲାମାନେ ତାଙ୍କର ଫଟୋ ଫଟୋ ମାଇଲେଣି, ଦେଖା ପଡୁନଥିବ, ମୁଁ ତଳକୁ ଯାଉଛି। ଚିଣ୍ଟୁ ଏଇଠି ମଝିରେ ମଝିରେ ଏଇଠି ଅଟକି ଯାଉଛନ୍ତି। ଆଉ ଚିଣ୍ଟୁ, ଏଇଠି କଣ କରୁଛୁ କି? ଓହୋ, ହରିଣୀ ସବୁ ଏଠି। ଆଉ ଏଠି ଝରଣାଟା ଦେଖିପାରୁଥିବେ, ଆଉ ଏଠି ଲୋକ ବି କେତେ ଠିଆ ହେଇଛନ୍ତି ଝରଣା ପାଖରେ। ଓ ଚାଲନ୍ତୁ, ଆମେ ସିଆଡ଼େ ଯିବାନି। ଟାଇ ଟାଇ, ତୁ ଯିବୁ କି ସିଆଡ଼େ ବେ? ଆଉ ତଳେ କଣ ଅଛନ୍ତି ପରା ସେମାନେ। ର, ସେଇ ବାଟେ ଯିବା, ଏଇ ସେଇ ବାଟେ ଯିବା। ସେପଟେ ବାଟ ନାହିଁ, ଏଇ ବାଟେ ଯାଉଛନ୍ତି। ଚାଲନ୍ତୁ, ଏଇ ବାଟେ ଯିବା।
ଆମ ପିଲା ପାହାଡ଼ ଚଢି ଚଢି ତାରକେଶ୍ୱରରେ ପହଞ୍ଚିଗଲେ।
ଆମର ଚିଣ୍ଟୁ ଭାଇକୁ ଦେଖନ୍ତୁ କଣ ହଉଛି।
ଏ ପିଲାଟା କଣ କରୁଛୁ ତୁ ଏଇଠି? ତାର ଜିମ୍ ନିଶା ଛାଡୁନି।
କମାଣ୍ଡୋ ଭାଇ ମାନେ ତା ଭାଇ।
ତମେ ଏତେ ମୁହଁ ଲାଜ କରିବାର ମା, ତମ ଦାଢିଟା ତ ନୁନି ପରିକା ହୁଏ।
ତ ଏଇଠି ଶିବୁ ପହଞ୍ଚି ଯାଇଛି। ଶିବୁ, ଶିବୁ ଆଉ ଦାଦୁ ପଳେଇ ଆସିଛନ୍ତି ଏଇଠି। ଦାଦୁ, ଇଏ ଶିବୁ, ଇଏ ହରମିତ, ଇଏ ବି ପଳେଇ ଆସିଛି। ତୁ ଏକୁ କେନ୍ତେ କହିଲା? ତୁ କଣ ଆସିଛୁ?
ତମେ କୋଉଠି ଅଛ?
ଆଉ ହଉ ଯିବା। ତ ଆମର ସବୁ ପିଲା ଏଠି ପଳେଇ ଆସିଛନ୍ତି, ସବୁ ପଳେଇ ଆସିଛନ୍ତି। ଆମର ସବୁ ପିଲା ଗୁଡା ପଳେଇ ଆସିଛନ୍ତି। ତ ସେଇଟା ଝରଣାଟା, ସେଇଟା ପୁରା ଉପରୁ ଆସୁଛି ପାଣି, ଉପରୁ ପାଣି। ଏମାନେ ସବୁ କ୍ୟାମେରା ଫ୍ୟାମେରା ନେଇକିନା ଆସିଛନ୍ତି। କିନ୍ତୁ ଭାଇ, ଆପଣଙ୍କୁ କେମିତି ଲାଗୁଛି ଆସିକି?
ବହୁତ ଖୁସି।
ସେ ବହୁତ ଖୁସି ଅଛି। କଣ ପାଇଁ ବହୁତ ଖୁସି? ଚକର ଏଇ ପିଲାଟା ଦୋକାନ ବନ୍ଦ କରିକି ତା ବେପାର ପତ୍ର ବନ୍ଦ କରିକି ଆମ ପାଇଁ ଆସିଛି ବୁଲତେ ଆଜି।
ବନ୍ଦ କରିକି। ବନ୍ଦ କରି ଚକର
ଇଏ ପିଲାଟା ଦୋକାନ ବନ୍ଦ କରିକି ଆଜି ଆମ ସାଙ୍ଗରେ ବୁଲତେ ଆସିଛି, ସେଇ ପିଲାଟା। ଆଉ ଏଇ ପିଲାଟା ଶିବୁ, ଇଏ କଲେଜ ଛାଡିକି, କ୍ଲାସ ଛାଡିକି ବୁଲତେ ପଳେଇ ଆସିଛି। ସେ ପିଲାଟା କଣ ତାର ଛାଡିକି ଆସିଛି ସେ କହୁଛି।
ତାଙ୍କର ଆଜ୍ଞା ଗଞ୍ଜା ଚୂଳ ଭଳିଆ ଚୂଳ ହେଇଛି। ତା ଚୂଳଟା ଦେଖନ୍ତୁ, ପୁରା ଗଞ୍ଜା ଚୂଳ।
ତ କେତେ ଟଙ୍କା ଖର୍ଚ୍ଚ କରିଥିବେ ପଛରେ?
800 ଟଙ୍କା।
8,000 ଟଙ୍କା। 800 ଟଙ୍କା ଖର୍ଚ୍ଚ କରିଛନ୍ତି। ମୁଁ ଗାଧେଇଛି, ତୁ ଗାଧେଇନୁ। ସେ ପିଲାଟା ଫଟୋ ପାଗଳ, ସେ ଚଢିଛି ଫଟୋ ପାଇଁ। କ୍ୟାମେରାମ୍ୟାନ ରିଙ୍କୁ, ରିଙ୍କୁ ଦାସ। ଏଠି ପୋଜର ବୟ ରିଷଭ ରୋଶନ ସ୍ୱାଇଁ। ସେଟା ଆମର ଚଳେ। ରିଙ୍କୁ ଭାଇ, ସରି, ରିଙ୍କୁ ଭାଇ କହୁଥିଲା, ଚିଣ୍ଟୁ ଭାଇ। ସେ ଖାଲି ଲାଜଉଛନ୍ତି। ଏ ପିଲାଟା ତାର କଣ ହଉଛି, ସେ ଖାଲି ଫୋନରେ ଗପୁଛି। ତତେ କୁହାଉଛି। ହଁ, ସୋ ଫାଇନାଲି ଆମେ ତଳକୁ ପଳେଇ ଆସିଛୁ। ତ ଏବେ ମୁଁ ତଳକୁ ଓହ୍ଲଉଛି, ପୁରା ଅଲଗା ପ୍ରକାର ଖସାଣି। ତ ମୁଁ ଦେଖି ଯାଇତେ ପଡ଼ିବ। ତ ଚାଲନ୍ତୁ, ମୁଁ ଓହ୍ଲେଇ ସାରେ ଆଉ ଥରେ ଷ୍ଟାର୍ଟ କରିବି, କାହିଁକି ଏଠି ଓହ୍ଲେଇବା, କ୍ୟାମେରା ଫୋନ୍ ଧରିକି ଓହ୍ଲେଇଲେ ମୁଁ ଏଠି ଆଉ ବଞ୍ଚିବିନି। ତ ଫାଇନାଲି ଆମେ ତଳକୁ ପଳେଇ ଆସିଛୁ। ଏସବୁ ବସିଛନ୍ତି ପିଲା, ଏଇ ତଳକୁ ଏଇନା ଯିବେ। ଚାଲ ତଳକୁ ଯିବା। ବିନା ଦାନ୍ତ ଘଷିକି ଖାଇକି ଆମେ ଆସିଛୁ ଆଜି ବୁଲିତେ।
ଏଇନା ପଳେଇବ ନା?
Hello guys. Hello guys, I am Sunny. Funny.
ଏଇ ପିଲାଟା ତ ଭଲସେ ସେମିତି, ଏଇଟା ସେ ପିଲା ସନି।
ଦେଖିଲି ତତେ ପ୍ରଥମ ଥର, ହାର୍ଟବିଟ୍ ମୋ ଗଳାରେ ବଢି, ଆଖିରେ ଆଖି ମିଶେଇ ଯେବେ ଚାହିଁଲୁ, ବୁଝିଲି ତୁ ଫାଙ୍କା ଅଛୁ, ଇଶାରା ଦେଲୁ। ଦିଶୁନି ମତେ ଆଉ କିଛି ବି, ଖାଲି ତୋ ଚେହେରା ଛାଡ଼ି। ନ ଚାହିଁ ତୁ ଚାହିଁ ଦେଲୁ, ଫାଷ୍ଟ ଲୁକ୍ ତୋର ସାରିଲା, ନ ଛୁଇଁ ତୁ ଛୁଇଁ ଦେଲୁ, ଫାଷ୍ଟ ଟଚ୍ ତୋର ମାରିଲା।
ତ ଆମେ ଏବେ ପଳେଇ ଆସିଛୁ ଚକ୍ରତୀର୍ଥ, ଚକ୍ରତୀର୍ଥ ନା କଣ, ଚକ୍ରତୀର୍ଥର ଧାମରୁ ଆମେ ପଳେଇ ଆସିଛୁ ଏବେ। ସେ ପିଲାମାନେ ଆସୁଛନ୍ତି ସବୁ, ଆସନ୍ତୁ। ଆଉ ଆମେ ସେମାନେ ଟିକେଟ କାଟିଲେ, ଆମେ ବିନା ଟିକେଟରେ ପଳେଇ ଆସିଛୁ। ସେମାନେ ରାମ୍ପିକିନା ଯାଉଛନ୍ତି। ଆଏ ପଳେଇଲେ ତାଙ୍କେ, ପଳେଇଲେନି। ଟାଇଟା ଟାଇଟା ସେ ଯାଆନ୍ତୁ, ଆମେ ଧୀରେ ଧୀରେ ଯିବା। ତାଙ୍କର ଭାଇ କି ଗାଡ଼ିଟା ତାର?
ଆପାଚି।
ଆପାଚି, ଆମେ ସ୍କୁଟି ବାଲା। ହଉ, ମୁଁ ଯାଇକି ଦେଖୁଛି ଆପଣଙ୍କ ଆଗରେ।
ହେଇଗଲା।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି ଚଲାଉଛି।
4ଟା ବେଳେ ଭିଡ଼ିଓ ଗୁଡ଼ା ଆମର ଯାହା ହୁଏ, ମୁଁ 4ଟା ବେଳେ ଆଜି ଦେଖେଇଦେବି। ତ ମୁଁ ଏବେ ଘରକୁ ଯାଉଛି, ବାଟରେ ଅଛି। ଚାଲନ୍ତୁ, ମୁଁ 4ଟା ବେଳେ ଆପଣଙ୍କୁ ଦେଖୁଛି।